ଆରମ୍ଭ କରିବା ଆଜିର ବିତର୍କ, ବଦଳୁଛି ଷ୍ଟ୍ରାଟେଜି। ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ଯୁବ ଚେହେରା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଆମ ସହିତ କଂଗ୍ରେସର ନେତା ମଧ୍ୟ ରହିବେ ଅଭିଷେକ ମହାନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଅନିଲ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଜୟ ଜଗନ୍ନାଥ ନା ଜୟ ଶ୍ରୀରାମ କହିଲେ ଠିକ୍ ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମେ ଜୟ ଶ୍ରୀରାମ ବି କହୁ, ଜୟ ଜଗନ୍ନାଥ ବି କହୁ, ଜୟ ସମଲେଶ୍ୱରୀ ବି କହୁ, ଜୟ ମାଣିକେଶ୍ୱରୀ ବି କହୁ, ଜୟ ଲିଙ୍ଗରାଜ ବି କହୁ, ଏଥିରେ ଆମର କିଛି ବାଛ ହେବାର ନାହିଁ। କିଏ ଜୟ ଜଗନ୍ନାଥ କଲେ ଏଥିରେ ଆମର କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ।
କିନ୍ତୁ ଜୟ ଶ୍ରୀରାମର ସ୍ଲୋଗାନକୁ
ଆସୁଛି ଏବଂ ଏଇ କ୍ୟାମ୍ପେନ୍ଟା ବିଜୁ ଜନତା ଦଳର ହଠାତ୍ କାହିଁକି? ଏହାର ଦୁଇଟା କାରଣ ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଗୋଟିଏ ହେଲା ଯେ ସେମାନେ କିଛି ଦିନ ତଳେ ଶଙ୍ଖ ଆମର ଗର୍ବ ବୋଲି ଗୋଟେ ପଲିଟିକାଲ କ୍ୟାମ୍ପେନ୍ ଆରମ୍ଭ କଲେ। ତାଙ୍କରି କିଛି କୋଟୋରୀର, ବିଜୁ ଜନତା ଦଳର କିଛି କୋଟୋରୀର ନେତାମାନେ ଏଇଟା ଆରମ୍ଭ କଲେ। ଦେଖନ୍ତୁ, ଆକୁ ଭାରତୀୟ ଜନତା ପାର୍ଟି ଅଫିସିଆଲ ଅପୋଜ କରିନି, କିନ୍ତୁ ସାଧାରଣ ଲୋକମାନେ ସୋସିଆଲ ମିଡିଆରେ ଅପୋଜ କଲେ ଯେ ଓଡ଼ିଶା କ'ଣ ବିଜୁ ଜନତା ଦଳ ଯେବେ 2000 ମସିହାରେ ଆରମ୍ଭ ହେଲା, 97 ଆରମ୍ଭ ହେଲା, ସେବେଠୁ ଓଡ଼ିଶା ଆରମ୍ଭ ହେଲା କି? ଓଡ଼ିଶାର ଗର୍ବ ଯେଉଁମାନେ ବାସ୍ତବରେ ଗର୍ବ, ଗୋପବନ୍ଧୁ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ମଧୁ ଏବଂ ନେତାଜୀ ସୁଭାଷ ବୋଷ ହୁଅନ୍ତୁ, ଏବଂ ଅନେକ କଥା ଅଛି ଓଡ଼ିଶାକୁ ନେଇ ଗର୍ବ କରିବାର, ଏମାନଙ୍କୁ ପଛରେ ପକାଇ ଯେତେବେଳେ ଗୋଟେ ରାଜନୈତିକ ଦଳ ତାର ନିଜର ସିମ୍ବଲକୁ ଗର୍ବ ବୋଲି କହୁଛି, ସ୍ୱାଭାବିକ ଭାବରେ ଲୋକ କ୍ରିଟିସିଜିମ୍ କରିବେ। ଏବଂ ଯେତେବେଳେ ସେ କ୍ୟାମ୍ପେନ୍ ତାଙ୍କର ଫାୟାରବ୍ୟାକ୍ ହେଲା ଏବଂ ତାଙ୍କୁ ଫେଲ୍ ହେଲା, ସେମାନେ ଏବେ ନୂଆ ଷ୍ଟ୍ରାଟେଜି କଲେ। ଆଉ ଦେଖନ୍ତୁ କେଉଁ ସମୟରେ କଲେ, ରାମନବମୀ ଆଉ 2 ଦିନ ଅଛି ଏବଂ ସାରା ଭାରତରେ ଆପଣ ଦେଖନ୍ତୁ ରାମକୁ ନେଇ ଗୋଟେ ନୂଆ, ଭାରତର ରାମଙ୍କୁ ନେଇକି ଗୋଟେ ନୂଆ ଉନ୍ମାଦନା ତିଆରି ହେଇଛି ଏବଂ ଲୋକମାନଙ୍କୁ ସାଙ୍ଗରେ ରାମ ମନ୍ଦିର ତିଆରି ହେବାକୁ ଏଇ ଯେଉଁ ସମୟ ଭିତରେ ଗୋଟେ ଲୋକଙ୍କ ଭିତରେ ଗୋଟେ ନୂଆ ଜୋଶ ଆସିଛି ରାମ ମନ୍ଦିରକୁ ନେଇକି ଏବଂ ଇତ୍ୟାଦି କଥାକୁ ନେଇକି। ସେଥିରେ ବିଜୁ ଜନତା ଦଳକୁ ଲାଗୁଛି ବୋଧେ ଓଡ଼ିଶାରେ ବିଜେପି ଆର ଫାଇଦା ନେଇଯିବ, ଯୋଉଟାକି ସେମାନେ ଆଦୌ ମାନେ ଯଦି ଏଇ ଲେବୁଲକୁ ନାରେଟିଭକୁ ଯିବେ ଯେ ଧର୍ମକୁ ନେଇକି। ଏବଂ ଦ୍ୱିତୀୟ କଥା ହଁ, ନାଇଁ ଆସୁଛି।
ଥାଏ ଅନିଲ, ଆପଣ ଭାବୁଛନ୍ତି?
ଏବଂ ଦେଖନ୍ତୁ, ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 2017 ଯୋଉ ଭଦ୍ରକ ଦଙ୍ଗା ହେଇଥିଲା, ସେ ଦଙ୍ଗାର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ କୁଆଡ଼େ ଗଲା? ଏବଂ ସେ ସେତେବେଳର ଯୋଉ ତତ୍କାଳୀନ ଭଦ୍ରକର ସାଂସଦ ଥିଲେ, ସେ ତ ଖୋଲା ଖୋଲି ପ୍ରେସମିଟ୍ରେ କହିଥିଲେ ଯେ ଭଦ୍ରକର ବିଜୁ ଜନତା ଦଳର ଏମଏଲଏଙ୍କ ନାଁ ନେଇଥିଲେ। ସମାନ ଦଳରେ ସେ ଦୁଇ ଜଣ ସାଂସଦ ଆଉ ଏମଏଲଏ ଥିଲେ, କିନ୍ତୁ ସାଂସଦ କହିଲେ ଯେ ଦଙ୍ଗାରେ ବିଜୁ ଜନତା ଦଳର ବିଧାୟକଙ୍କର ନାଁ ଅଛି। ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସେଇଥିଲେ ବୋଲି କହିଥିଲେ। କୁଆଡ଼େ ଗଲା ସେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି? ସେ ଦଙ୍ଗାରେ ଯେଉଁମାନେ ଯାହା ହେଲା, ଏବଂ ଆମର ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ସେତେବେଳେ ବିଜେପି ଉଠେଇଥିଲା ଯେ କାହିଁକି ସେ ସମୟରେ ପରମିଶନ ଦିଆଗଲା, ପୋଲିସ ଉପରେ କିଏ ଚାପ ପକାଉଥିଲା। ତେଣୁ ରାମକୁ ନେଇକରି ବିଜୁ ଜନତା ଦଳର ଆକ୍ରୋଶ ବା ରାମକୁ ନେଇକି ସେମାନଙ୍କର ବିଦ୍ୱେଷ ପୁରୁଣା। ଏବଂ ଆଜି ଏ ଯୋଉ ରିଫ୍ଲେକ୍ସନ ଦେଖନ୍ତୁ, ଏ ପ୍ରସଙ୍ଗରେ ସାଧାରଣ ଲୋକ ବିଚାର କରିବେ, କିନ୍ତୁ ଏ ଯୋଉ ଜୟ ଜଗନ୍ନାଥ, ଜଗନ୍ନାଥକୁ କେହି ପଲିଟିକାଲ ସିମ୍ବଲରେ ଯଦି ଭାବିବା ପାଇଁ ବା ନିଜର ପଲିଟିକାଲ ଲାଭ ପାଇଁ ଯଦି ବାନ୍ଧିବା ପାଇଁ ଚେଷ୍ଟା କରୁଥିବ, ମତେ ଲାଗୁଛି ଏଇଟା ତାଙ୍କର ଗୋଟେ ବ୍ଲଣ୍ଡର ମିଷ୍ଟେକ୍। କାରଣ ଜଗନ୍ନାଥ ସାରା ବିଶ୍ୱର ଭଗବାନ ଏବଂ ଆକୁ କିଏ ରିଜନାଲ ଆଇଡେଣ୍ଟିଟି ବା ଅଲ୍ଟ୍ରା ରିଜନାଲ ଆଇଡେଣ୍ଟିଟିରେ ବାନ୍ଧି ପାରିବ ନାହିଁ, ଏକ। ଦ୍ୱିତୀୟ କଥା, ଜଗନ୍ନାଥକୁ
ଜୟ ଜଗନ୍ନାଥ କହିବାରେ କାହିଁକି ଆପଣ ଭାବୁଛନ୍ତି ଏଭଳି ଅସୁବିଧା ଅଛି ବୋଲି?
ନାଇଁ,
ରିଜନାଲ ଆଇଡେଣ୍ଟିଟିରେ କାହିଁକି କିଏ ବାନ୍ଧିବାକୁ ପ୍ରୟାସ କରୁଛି? ଜୟ ଜଗନ୍ନାଥ ତ ସମସ୍ତେ କହିପାରିବେ, ଆପଣ ଯେମିତି ଜୟ ଶ୍ରୀରାମ କହୁଛନ୍ତି।
ନାଇଁ, ଆମେ କେବେ ବି ଅପୋଜ ବିଲକୁଲ, ଆଉ ତ ସମସ୍ତେ ଜୟ ଜଗନ୍ନାଥ କହିବା କଥା, ଆମେ ବି କହିବା ଦରକାର, ଆପଣ ବି କହିବା ଦରକାର।
ଜୟ ଜଗନ୍ନାଥ କହିବାରେ ତ ଅସୁବିଧା ନାହିଁ କିଛି।
କିନ୍ତୁ କଥା ହଉଛି ବିଜୁ ଜନତା ଦଳ ସତରେ ଜଗନ୍ନାଥଙ୍କର
ଟାଇମିଂକୁ ନେଇକି, ଜଷ୍ଟ ମିନିଟ୍, ଆପଣଙ୍କର ଟାଇମିଂକୁ ନେଇକି
ଟାଇମିଂକୁ ବି ନେଇ ବିବାଦ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି କି ନାହିଁ ତାକୁ ନେଇ ମଧ୍ୟ ବିବାଦ।
କାହିଁକି ଆନ୍ତରିକତା ନାହିଁ ବୋଲି ଭାବୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାର 2018 ମସିହାରେ ରତ୍ନ ଭଣ୍ଡାର ଚାବି ହଜିଲା।
ଟିକେ ଶୁଣନ୍ତୁ ନା, ମୁଁ ଟିକେ ଖାଲି କାଉଣ୍ଟର କରିଦଉଛି ଆପଣଙ୍କୁ ଯେ ଆପଣ ଯୋଉ କହିଲେ ଟାଇମିଂକୁ ନେଇକି ବିବାଦ, ଭାରତୀୟ ଜନତା ପାର୍ଟି କଣ ଡିସାଇଡ୍ କରିବ ବିଜୁ ଜନତା ଦଳ କୋଉ ଟାଇମରେ, କୋଉ ଟାଇମିଂରେ ଜୟ ଜଗନ୍ନାଥର ସ୍ଲୋଗାନ ଦବ?
ନାଇଁ, ଆଦୌ ନୁହେଁ। ରାମନବମୀର 2 ଦିନ ପୂର୍ବରୁ ବିଜୁ ଜନତା ଦଳ ଜୟ ଜଗନ୍ନାଥ କ୍ୟାମ୍ପେନ୍ କରିବା, ଆର ଉଦ୍ଦେଶ୍ୟଟା କଣ, ସେଇଟା ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏକ। ଦ୍ୱିତୀୟ କଥା ହେଲା, ଜଗନ୍ନାଥଙ୍କ ପାଇଁ ଆନ୍ତରିକତା ବିଜୁ ଜନତା ଦଳର ହଉ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଅଛି ନା ନାହିଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, 2018 ମସିହାରେ ରତ୍ନଭଣ୍ଡାର ଚାବି ହଜିଲା, ଗୋଟେ ଯୋଉ ଇନକ୍ୱାରି କମିଶନ ବସିଲା, ନକଲି ଚାବି କଥା ଆସିଲା, ଆପଣମାନେ ତ ତାକୁ ଦେଖେଇଥିଲେ ଯେ ନକଲି ଚାବିର ବହୁତ କିଛି ହେଲା। ଏବଂ ମୁଁ ଆପଣଙ୍କୁ ସେ ବହୁତ ଅତୀତକୁ ଯାଉନାହିଁ, ସମସ୍ତେ ସାରା ଓଡ଼ିଶା ଲୋକ ଜାଣିଛନ୍ତି କୋଉଭଳି ଭାବରେ ହେଲା। ମୁଁ ଏବେ ରିସେଣ୍ଟ ଫ୍ୟାକ୍ଟ କହିଦେଉଛି ଯେ ଅକ୍ଟୋବର 18ରେ ହାଇକୋର୍ଟ ଅର୍ଡର ଦେଇଥିଲେ ଜୁଲାଇ ମାସରେ 2022ରେ ଯେ ଅକ୍ଟୋବର 18 2022ରେ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାରର ସ୍ଥିତି ନେଇକି ଗୋଟେ ଆଫିଡେଭିଟ୍ ଦେବା ପାଇଁ, ସେ ଚାବି ଘଟଣାକୁ ନେଇକିରି। ରାଜ୍ୟ ସରକାର ଅକ୍ଟୋବର 28ରେ 18ରେ ପୁଣି ଡେଟ୍ ନେଲେ ଜାନୁଆରୀ 5କୁ 2023। ଜାନୁଆରୀ 5ରେ ପୁଣି ରାଜ୍ୟ ସରକାର ଡେଟ୍ ନେଇଛନ୍ତି ଜୁନ୍ 26 2023କୁ। ଦେଖନ୍ତୁ, ରତ୍ନଭଣ୍ଡାର ଚାବି ଖୋଲାଯିବ, ଏଇଟା ତ ସାରା ଓଡ଼ିଶା ଲୋକଙ୍କର ଦାବି। ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ, ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ସେ ବିଭ୍ରାଟ ପାଇଁ କିଏ ଦାୟୀ, ଏ ସବୁ ତ ପ୍ରସଙ୍ଗ ଆଜି ବି ଅସମାହିତ ହେଇକି ଅଛି। ଏବଂ ରାଜ୍ୟ ସରକାର ୟାକୁ ସମାଧାନ କରିବେ କ'ଣ, ଲୋକଙ୍କ ସନ୍ଦେହ ଦୂର କରିବେ କ'ଣ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ ତା ସ୍ପଷ୍ଟ କରିବେ କ'ଣ? ଓଲଟି ଅଦାଲତରେ ଡେଟ୍ ପରେ ଡେଟ୍ ନେଉଛନ୍ତି। ତେଣୁ ଡେଟ୍ କିଏ ନିଏ? ଯିଏ ରତ୍ନଭଣ୍ଡାର ଜାଣିଛି, ରତ୍ନଭଣ୍ଡାର ସରକାର ଜାଣିଛନ୍ତି ଭଲ ଭାବରେ ଯେ ରତ୍ନଭଣ୍ଡାରରେ ଆଉ ଜିନିଷ ନାହିଁ, ଚୋରି ହେଇଛି ଏବଂ ଏଇ ସରକାର ସମୟରେ ହେଇଛି। ଖାଲି ରତ୍ନଭଣ୍ଡାର ନୁହେଁ, ଆପଣ ଦେଖନ୍ତୁ ବ୍ରହ୍ମ ବିଭ୍ରାଟ ରିପୋର୍ଟ ହେଲା, ଆପଣ ଜଗନ୍ନାଥଙ୍କ ଜମି ଆଜି ସୁରକ୍ଷିତ କି? ସ୍ୱର୍ଗଦ୍ୱାରର ଜମି ତ ଏଇ ସରକାର ସମୟରେ ସଂକୁଚିତ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେଲେଣି, 2018 ଯାଏଁ 18 ବର୍ଷରେ ଆପଣ ଗୋଟିଏ ଫଟୋ ଦେଖେଇ ପାରିବେ ଯୋଉଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ବେକରେ ଖଣ୍ଡୁଆ ପାଟ ପକେଇଥିବେ?
ଓକେ, ଠିକ, ମୋତେ ଟିକେ ସହଯୋଗ କରନ୍ତୁ।
ତେଣୁ ଏଇ
ଅଭିଷେକ ମହାନନ୍ଦ ଆମ ସହିତ ଯୋଡ଼ି ହେଲେଣି କି ନାହିଁ ମୁଁ ଟିକେ ଚେଷ୍ଟା କରୁଛି। ଅଭିଷେକ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ମୋର ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେଉଁ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ ନାରା ବା ସ୍ଲୋଗାନ ଇଏ କଂଗ୍ରେସ ଉପରେ କିଛି ପ୍ରଭାବ ପକେଇ କି ନାହିଁ, କଂଗ୍ରେସକୁ କିଛି ପ୍ରଭାବିତ କରେ କି ନାହିଁ? ଆପଣ କେଉଁ ସ୍ଲୋଗାନ ବା କେଉଁ ନାରା ଆପଣେଇବେ ବୋଲି ଭାବିଛନ୍ତି?
ଆପଣ କେବେ ଶୁଣିଛନ୍ତି କି କଂଗ୍ରେସ ଏଇଭଳି ରାଜନୀତି କରିଛି? କଥା ଉଠୁଛି କିଏ ଜୟ ଶ୍ରୀରାମ କହିବ କି କିଏ ଜୟ ଜଗନ୍ନାଥ କହିବ, ଯିଏ ଯାହା କହିବ ତା ମନରୁ କହୁ। କଥା ଉଠୁଛି କଂଗ୍ରେସ ଏସବୁରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ନିଶ୍ଚିତ ଭାବେ ସମସ୍ତଙ୍କୁ ସମ୍ମାନ ଦିଏ, ସବୁ ଜାତି ଧର୍ମକୁ ସମ୍ମାନ ଦିଏ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି 22-23 ବର୍ଷ ଧରି ଯୋଉ ରାଜନୈତିକ ଦଳ ଓଡ଼ିଶାରେ ଶାସନ କରୁଛି, ତାକୁ ଏମିତି କଣ ପ୍ରଭାବ ପଡୁଛି ନା ତାକୁ ଏମିତି କଣ ଡର ଲାଗୁଛି ଯେ ବିଜେପି ଭଳି ଗୋଟେ ଦଳ ଯୋଉଭଳି ତାଙ୍କ ସହିତ ଅବଭିୟସଲି ଥିଲେ, ସେମାନେ ସରକାରରେ ଥିଲେ ଏବଂ ତାଙ୍କର କଣ ପାଇଁ କି ସେମାନେ ଦି ଜଣ ଅଲଗା ହେଇଥିଲେ, ଏଇଟା ଭାରତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଜଣା ଯେ କଣ ପାଇଁ କି ବିଜେଡି ବିଜେପିର ସରକାର ଭାଙ୍ଗିଥିଲା। କଥା ଉଠୁଛି ବିଜେଡି କୋଉଠି ନା କୋଉଠି ବିଜେପିକୁ ଖାଲି ନୁହଁ, ଏଠି ଡର ପଶିଯାଇଛି, ଛାନିଆ ପଶିଯାଇଛି ବିଜେଡିର ଯେ ଆଗାମୀ ଦିନରେ ଏ ଇଲେକ୍ସନ ବୈତରଣୀ କୋଉଭଳି ଭାବେ ପାର କରିବ। କଥା ସେଇଠି ନୁହଁ, କଥା ଉଠୁଛି ଜୟ ଜଗନ୍ନାଥ କହିବାରେ କେମିତି ମନା କରୁନି ଆମେ।
ଆଉ ଯଦି ଶ୍ରୀରାମ ପାର କରେଇ ଦଉଛନ୍ତି, ଜୟ ଜଗନ୍ନାଥ କାହିଁ ପାର କରେଇବେନି?
ଜୟ ଜଗନ୍ନାଥ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଜୟ ଜଗନ୍ନାଥ କହିକି ଯଦି ରାଜନୀତି କ୍ୟାମ୍ପେନ ଲଞ୍ଚ କରାଯିବ, ଯଦି ସୋସିଆଲ ମିଡିଆରେ କ୍ୟାମ୍ପେନ ଲଞ୍ଚ କରାଯିବ ଜୟ ଜଗନ୍ନାଥ କହିକି, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡିଆକୁ, ପ୍ରତ୍ୟେକ ଓଡିଆ ଯିଏକି ଜଗନ୍ନାଥ ପ୍ରେମୀ ତାଙ୍କୁ କଷ୍ଟ ହବ।
ଆପଣ ନିଜେ ଜାଣିଛନ୍ତି କି ନାହିଁ ଯେ ନା ଶ୍ରୀରାମକୁ ନେଇକରି ସରକାର ଗଠନ ବି ହେଇଛି। ହଁ,
କାରଣ ଜୟ ଜଗନ୍ନାଥ କହିକି ଯଦି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆଗେ ମୁଁ ତାଙ୍କୁ ବିରୋଧ କରିବି ଏବଂ ଓଡ଼ିଶାବାସୀ ସବୁ ଯୁବକ ସମସ୍ତେ ବିରୋଧ କରିବେ। କାରଣ ରାଜନୀତି କରନ୍ତୁ, କିନ୍ତୁ ଜୟ ଜଗନ୍ନାଥ କହିକି ଜଗନ୍ନାଥକୁ ରାଜନୀତିରେ ଆଣନ୍ତୁ ନାହିଁ, ବାରମ୍ବାର କୁହାଯାଉଛି।
ଅଭିଷେକ, ଶ୍ରୀରାମକୁ ନେଇକରି ସରକାର ଗଠନ ବି ହେଇଛି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତାହେଲେ ଜୟ ଜଗନ୍ନାଥକୁ ନେଇକରି ସରକାର କାହିଁ ଗଠନ ହେଇପାରିବନି ଭବିଷ୍ୟତରେ?
ଶ୍ରୀରାମକୁ ନେଇକି ସରକାର ଗଠନ ହେଇଛି ଏବଂ ବିଜେପି ନିଶ୍ଚିତ ଭାବେ ସେ ସମସ୍ତଙ୍କ ସାମ୍ନାରେ କହୁଛି ସେ ଯେ ସାମ୍ପ୍ରଦାୟିକ ଦଳ, ସିଏ ଗୋଟେ, ସିଏ ହିନ୍ଦୁତ୍ୱର ବିଶ୍ୱାସ କରୁଛି, କିନ୍ତୁ ବିଜେଡି ତ କହୁନାହିଁ। ବିଜେଡିକୁ କଣ ପାଇଁ କି ଏତେ ଦରକାର ପଡିଛି ଆଜି ଏଇଭଳି ଭାବେ ସରକାରକୁ ଆସିବା, ପୁଣି ଥରେ ଆସିବା ପାଇଁ କି ସରକାରକୁ ବିଜେପିର ରାସ୍ତା ଆପଣେଇବାକୁ? କଥା ଉଠୁଛି ବିଜେଡି ଗୋଟେ କନଫ୍ୟୁଜ ଦଳ, ବିଜେଡିର ଆଇଡିଓଲୋଜି ନାହିଁ, ଏଇଟା ଲୋକଙ୍କ ସାମ୍ନାରେ ଆଜି ସମସ୍ତଙ୍କ ସାମ୍ନାକୁ ଆସୁଛି। ଯୋଉ ଦଳର ଆଇଡିଓଲୋଜି ନାହିଁ ସେ ଦଳକୁ ଓଡ଼ିଶାବାସୀ 22-23 ବର୍ଷ ଧରି ତାଙ୍କୁ ଶାସନରେ ରଖିଛନ୍ତି। ଆଗାମୀ ଦିନରେ ଲୋକମାନେ ନିଶ୍ଚୟ ଗୋଟେ ପ୍ରଶ୍ନ ପଚାରିବେ ଏଇ ଦଳକୁ ଯେ ତମର ଆକ୍ଚୁଆଲି ତମ ଆଇଡିଓଲୋଜି କଣ?
ଓକେ,
କାରଣ ତମର ଯଦି ଓଡ଼ିଶାର, ଯଦି ତମେ ନିଜେ ଓଡ଼ିଶାବାସୀଙ୍କ ପାଇଁ ଯଦି କିଛି ଚାହୁଁଛ ତାହେଲେ କାର୍ଯ୍ୟକ୍ରମ କର। ଏଠି କ୍ୟାମ୍ପେନ ମାନେ ସୋସିଆଲ ମିଡିଆରେ କ୍ୟାମ୍ପେନ କରିବାର କଣ?
ନା, କାର୍ଯ୍ୟକ୍ରମ ସହିତ ଜୟ ଜଗନ୍ନାଥ ସ୍ଲୋଗାନ ବି ଚାଲିବ। କାର୍ଯ୍ୟ
କେତେ ସମ୍ମାନ ସେ ଦେଇଛନ୍ତି ଓଡ଼ିଶାକୁ ସେଟା ସମସ୍ତଙ୍କୁ ଜଣା।
ହଁ
ଜଗନ୍ନାଥକୁ କେତେ ସମ୍ମାନ ଦେଇଛନ୍ତି ସେଟା ସମସ୍ତଙ୍କୁ ଜଣା। ରତ୍ନ ଭଣ୍ଡାର ଇସ୍ୟୁ ଏବେ ଜଣେ ଭାଇ କହୁଥିଲେ, ମୁଁ ଶୁଣୁଥିଲି, ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଠି ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି। ଜଗନ୍ନାଥ ପ୍ରେମ ଯଦି ଥାନ୍ତା ତାହେଲେ ଏ ଦଳ ଏଇଭଳି ଭାବେ କେବେ କ୍ୟାମ୍ପେନ ଲଞ୍ଚ କରିନଥାନ୍ତା ଜୟ ଜଗନ୍ନାଥ କହିକି ସୋସିଆଲ ମିଡିଆରେ।
ହୁଁ ହୁଁ ଓକେ
ପ୍ରତ୍ୟେକ ଓଡିଆ ଜୟ ଜଗନ୍ନାଥ ସକାଳୁ ଉଠିଲେ କହୁଛନ୍ତି, ସେମାନେ କଣ ସୋସିଆଲ ମିଡିଆରେ ଯାଇ କହୁଛନ୍ତି ଏଭଳି?
ଓକେ
ତାଙ୍କ ନେତାଙ୍କୁ କଣ ପାଇଁ ଦରକାର ପଡୁଛି ଫେସବୁକ ଖୋଲି, ଟ୍ୱିଟର ଖୋଲିକି ଭିଡିଓ ରେକର୍ଡିଂ କରିକି ଛାଡିବା ପାଇଁ କି?
କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ, ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅଭିଷେକ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କର ବି ମନେ ଥିବ ନବୀନ ପଟ୍ଟନାୟକଙ୍କ ପାଇଁ ସାରା ବିଶ୍ୱରେ ଓଡ଼ିଶା ପରିଚିତ ବୋଲି କିଛି କିଛି ବିଜୁ ଜନତା ଦଳର ନେତା ମଧ୍ୟ କହିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଏଇ ଜଗନ୍ନାଥ ଜୟ ଜଗନ୍ନାଥର ନାରା କାହିଁକି ମନେ ପଡ଼ିଲା? କିଛି ଦିନ ପୂର୍ବରୁ ଶଙ୍ଖ ମୋର ଗର୍ବ ବୋଲି ସ୍ଲୋଗାନ ଦିଆଯାଉଥିଲା, ନାରା ଆସୁଥିଲା, ଆଜି ଜୟ ଜଗନ୍ନାଥର ନୂଆ ସ୍ୱର ବା ନୂଆ ନାରା ଶୁଣିବାକୁ ମିଳୁଛି, ଯେଉଁଟାକୁ ନେଇକରି ଅନିଲ ଟାଇମିଂକୁ ନେଇକି ବିରୋଧ କରୁଛନ୍ତି। କହୁଛନ୍ତି ଯେ ଆଗକୁ 2 ଦିନ ପରେ ରାମନବମୀ ଆସୁଛି, ତାକୁ ଦେଖିକିରି ବୋଧ ହୁଏ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ଜୟ ଶ୍ରୀରାମ ଆସିପାରେ, ତେଣୁ ୟାକୁ ଦେଖିକିରି ବିଚଳିତ ହେଇକିରି ଭୟଭୀତ ହେଇକିରି ଏଭଳି ଏକ ଷ୍ଟ୍ରାଟେଜି ତିଆରି ହେଇଛି।
ହଁ, ଆପଣ ଯାହା କହିଲେ କିଛି ଦିନ ପୂର୍ବରୁ, ଯାହା ଆପଣ ପ୍ରଥମରୁ ଆରମ୍ଭ କଲେ ପ୍ରଶ୍ନ, କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଓଡ଼ିଶା ବିଶ୍ୱରେ ପରିଚିତ, ଏଇ କଥା ତାଙ୍କ ଦଳର କିଛି ଲୋକ କହିବାକୁ ଯେଉଁ ଆରମ୍ଭ କରିଥିଲେ, ଏଥିରେ ଆପଣ ବିଶେଷ କିଛି ଗୁରୁତ୍ୱ ଆରୋପ କରିବାର କୌଣସି ଲୋକ ବି ଆବଶ୍ୟକତା ନାହିଁ। ତାର କାରଣ ହେଉଛି, ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ କ୍ଷମତାରେ ରହିଛନ୍ତି ଓଡ଼ିଶାରେ, ତେଣୁ ସେ ଦଳରେ ମଧ୍ୟ ମାତ୍ରାଧିକ ସଂଖ୍ୟାରେ ସ୍ତାବକମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଆଉ ସ୍ତାବକମାନଙ୍କର ତ ସବୁବେଳେ ଏଇ କାମ, ସେମାନେ ଯାହା ଆକବର ଦେଖିଲେ କୋଉଠି ବାଇଗଣ ଯଦି, ସେ କହିଲେ ଆଜ୍ଞା ବାଇଗଣର ମାହାତ୍ମ୍ୟ କାହିଁରେ କ'ଣ? ଆକବର ତାକୁ ଖାଇ ଖାଇକିରି ଦେହ କୁଣ୍ଡେଇ ହେଲା ବେଳକୁ ସେମାନେ କହୁଛନ୍ତି ଆଜ୍ଞା ଆକବର ବାଇଗଣ ଖରାପ। ଆକବର ପଚାରିଲେ କି ବାଇଗଣ କାଲି କହୁଥିଲ ଭଲ, ଆଜି କ'ଣ ଖରାପ? ନା ଆମେ ଆଜ୍ଞା ଆପଣଙ୍କର ଚାକର, ଆମେ କ'ଣ ବାଇଗଣର ଚାକର କି? ତେଣୁ ସେ ସ୍ତାବକମାନଙ୍କ ଉପରେ ସାମାନ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି ଆପଣ ଯାହା କହିଲେ, ଏ ଯେଉଁ ଜୟ ଜଗନ୍ନାଥ କଥା ବର୍ତ୍ତମାନ ଗୋଟେ ପଲିଟିକାଲ ସ୍ଲୋଗାନ ବୋଲିକିରି କ'ଣ ଦେଇଛନ୍ତି ବୋଲିକି ବିଜେଡି ଦଳ। ପ୍ରଥମତଃ ଯାହା ଆପଣ କହୁଥିଲେ ଯେ ବିଜେଡି ଦଳର ଯେଉଁ ଶଙ୍ଖ ଚିହ୍ନ, ତାକୁ ଆଧାର କରିକି ସେମାନେ ଜୟ ଶଙ୍ଖ କରିକି କ'ଣ ଗୋଟେ ହଁ, ଶଙ୍ଖ ମୋର ଗର୍ବ କରିକି କହୁଥିଲେ।
ଶଙ୍ଖ ମୋର ଗର୍ବ।
ସେଇଟା ଯାହା ହଉ ସୋସିଆଲ ମିଡିଆରେ ବହୁତ ଲୋକ ତାଙ୍କୁ ସମାଲୋଚନା କଲେ। ତାପରେ ସେ ବାଧ୍ୟ ହେଇକିରି ଜୟ ଜଗନ୍ନାଥ ଉଠେଇଛନ୍ତି। କିନ୍ତୁ କଥା ହେଉଛି, ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଧର୍ମ ଆଉ ରାଜନୀତି ଅଲଗା କରିବା ସପକ୍ଷରେ ସବୁବେଳେ କୁହନ୍ତି, ଏଇଟା ମିଛ କଥା। କୌଣସି ଜାଗାରେ ଧର୍ମ ଆଉ ରାଜନୀତି ଅଲଗା ହେଇନାହିଁ ଆଜି ପର୍ଯ୍ୟନ୍ତ।
ଏବଂ ଧର୍ମ ଏବଂ ରାଜନୀତିକୁ ନେଇ କିନ୍ତୁ ଓଡ଼ିଶାରେ ତ ରାଜନୀତି ହୁଏନି ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ରାଜନୀତି ହୁଏନି କିଏ କହିଲା? ସେଇଟା କ'ଣ ଆଉ ଯାଇକି ପ୍ରଚାର ହୁଅନ୍ତା କି ମୁଁ ଏ ଅମୁକ ଧର୍ମ କଥା କହୁଛି?
ତାର କିଛି ଇମ୍ପାକ୍ଟ ଅଛି?
ନିଶ୍ଚିତ ଭାବରେ, କାହିଁକି ନା ଧର୍ମ ଆମ ଦେଶର ସଂସ୍କୃତି, ଐତିହ୍ୟ ସବୁ ସହିତ ଆମର ଅସ୍ଥିମଜ୍ଜାଗତ। ତେଣୁ ଆମେ ଧର୍ମକୁ ଛାଡ଼ିକିରି କେହି କେବେ ରାଜନୀତିକ କଳ୍ପନା କରିପାରେ ନାହିଁ। ଆମେ ତ ଆହୁରି କହିବାକୁ ଗଲେ ଯେହେତୁ ଗୋଟେ ସେକୁଲାର କଣ୍ଟ୍ରି, ତେଣୁ ଆମେ ତ ବହୁତ ସଂଯମତା ଅବଲମ୍ବନ କରିଛୁ। ଅନ୍ୟାନ୍ୟ ଦେଶରେ ଆପଣ ଦେଖିବେ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ତାଙ୍କ ଧର୍ମ। ଆମେରିକାର ରାଷ୍ଟ୍ରପତି ଯେତେବେଳେ ଶପଥ ନିଅନ୍ତି, କ'ଣ ଧରିକିରି ଶପଥ ନିଅନ୍ତି? ବାଇବେଲ ଛୁଇଁକି ଶପଥ ନିଅନ୍ତି। ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଯିଏ ଯୋଉଠି ସାମ୍ବିଧାନିକ ପଦବୀରେ ଅଛି, ଆପଣ ଦେଖିଛନ୍ତି କେବେ ସେମାନେ ଗୀତା କି ବେଦ କି ଧରିକି ଶପଥ ନିଅନ୍ତି? ତେଣୁ ସେଇଥିଲାଗି କହିଲି, ଆମ ଦେଶ ଯେହେତୁ ଗୋଟେ ଡେମୋକ୍ରାଟିକ ଦେଶ, ଯେହେତୁ ଗୋଟେ ସେକୁଲାର କଣ୍ଟ୍ରି, ତେଣୁ ଆମେ ସଂଯମତା ଅବଲମ୍ବନ କରି ଅଛୁ। କିନ୍ତୁ ରାଜନୀତି ଆଉ ଧର୍ମ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିରୁ କେହି ଯଦି କହୁଥାନ୍ତି ଯେ ହବ ନାହିଁ, ତାହେଲେ ସେ ମିଛ କହୁଛନ୍ତି। ଦ୍ୱିତୀୟ କଥା, ହଠାତ୍ କିନା କାହିଁକି ବିଜୁ ଜନତା ଦଳ ଯିଏକି ଶଙ୍ଖ ମୋର ଗର୍ବ ବୋଲିକିରି କହୁଥିଲା, ସିଏ ଆଜି ଜୟ ଜଗନ୍ନାଥ କହୁଛି? ମୁଁ ଏ ସବୁ ଜିନିଷକୁ ଦେଖିକିରି ଯାହା ଭାବୁଛି, ମନ ଭିତରେ ଗୋଟେ ଭୟ ପଶିଯାଇଛି, ଡର ପଶି।
କାହିଁକି ଆପଣଙ୍କୁ ଲାଗୁଛି?
କାହିଁକି ସେ ଡର ହେଇଛି?
ଭକ୍ତି ନାହିଁ?
ନା, ଭକ୍ତି ତ ମୋଟେ ନାହିଁ, ଡର ପଶିଯାଇଛି। କ'ଣ ସେ ଡର ପଶିଛି ଆଜ୍ଞା? ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଏକମାତ୍ର ସମ୍ପଦ, ଦ୍ୱିତୀୟ ସମ୍ପଦ ଓଡ଼ିଶାର ନାହିଁ, ଯାହାକୁ ଆପଣ ନେଇକିରି ଓଡ଼ିଶା ବାହାରେ କାହାକୁ ଦେଖେଇ ପାରିବେ, କହିପାରିବେ ଆମର ଐତିହ୍ୟ, ଯାହା ପାଇଁ ଆପଣ ଗର୍ବ କରିପାରିବେ। ଏବଂ ଜଗନ୍ନାଥ ଗୋଟିଏ ମନ୍ଦିରରେ ନିମ କାଠରେ ଗଢ଼ା ଠାକୁର କେବଳ ନୁହନ୍ତି। ଜଗନ୍ନାଥ ଗୋଟେ ବ୍ୟବସ୍ଥା, ଜଗନ୍ନାଥ ଗୋଟେ ଓଡ଼ିଆ ସଂସ୍କୃତିର ଚିନ୍ତାଧାରା।
ଭାବାବେଗ, ହଁ।
ଇଏ ଆମର ଭାବାବେଗ, କାହିଁକି ନା ଆମର ଚିନ୍ତାଧାରା। ଜଗନ୍ନାଥ ମନ୍ଦିରରେ ଯେତିକି କାର୍ଯ୍ୟ ହୁଏ 24 ଘଣ୍ଟା ଭିତରେ, ସକାଳୁ ରାତି ଯାକେ ଯେତେ ପ୍ରକାର ପୂଜା ହୁଏ ବା ବର୍ଷକ ସାରା ଯେତେ ପ୍ରକାର ହୁଏ, ସବୁକୁ ଆପଣ ଯଦି ଅନୁଧ୍ୟାନ କରି ଦେଖିବେ, ଇଏ ଓଡ଼ିଆ ସାର୍ବଜନୀନ ଓଡ଼ିଆ ଜନଜୀବନ ସହିତ ମାନେ ପୁରା ସଂଶ୍ଳିଷ୍ଟ।
ଭକ୍ତି ଥିଲା ବୋଲି ତ ପ୍ରକଳ୍ପ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଆସୁଛି। କିନ୍ତୁ ଏ ସରକାର ଅମଳରେ ଆପଣ ଦେଖିବେ, ସମସ୍ତେ କେବଳ ଜଗନ୍ନାଥଙ୍କର ମାହାତ୍ମ୍ୟକୁ ପ୍ରଚାର କରିଛନ୍ତି, ଜଗନ୍ନାଥଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ଏଇ ସରକାର ଅମଳରେ ଆପଣ ଦେଖିବେ, ଜଗନ୍ନାଥ କହିଲେ ତ ଖାଲି ସେ ଠାକୁର ନୁହନ୍ତି, ଯାହା ମୁଁ କହିଲି, ଜଗନ୍ନାଥ ତ ବ୍ୟବସ୍ଥା, ମଠ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ, ଅନ୍ୟାନ୍ୟ ସେବକମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଏ ସରକାର ଅମଳରେ ଆପଣ ଦେଖିବେ, ରାସ୍ତା ତିଆରି କରିବା ନାଁରେ ଏମାନେ 18ରୁ 19 କି ପାଖାପାଖି 20 ମଠ ଭାଙ୍ଗିଦେଲେ। ଆଜ୍ଞା, ମଠ ଆପଣ ଭାଙ୍ଗି ଦେଇପାରନ୍ତି, କିନ୍ତୁ ସେ ମଠ ଭିତରେ ଯାହା ଥିଲା ଆପଣ ତାକୁ ତ ଦଳିକି ଚକଟିକି ଭାଙ୍ଗିଦେଲେ। ଓଡ଼ିଶା ସବୁଦିନ ପାଇଁ ତାକୁ ହରେଇଲା, ତାର ଐତିହ୍ୟକୁ ହରେଇଲା। କ'ଣ ରାମାନୁଜ ଏଇଠିକି ଆସିଥିଲେ, ଗୁରୁ ନାନକ ଏଇଠିକି ଆସିଥିଲେ, ଜଗନ୍ନାଥ ଦାସ ଏଇଠି ଆସି ଯାହା ଲେଖିଥିଲେ, ଯାହା ସବୁ ଆପଣ ନାଗା ସାଧୁ ଆସିକିରି ସିଂହଦ୍ୱାର ସାମ୍ନାରେ ମଠ କରିକି ରହିଥିଲେ ଜଗନ୍ନାଥକୁ ଜଗିବା ପାଇଁ ବାହ୍ୟ ଆକ୍ରମଣରୁ। ଏଇ ଯୋଉ କାଲି ସକାଳେ ଆପଣଙ୍କ ଛୁଆ ପିଲାଙ୍କୁ ନେଇକି ଯେତେବେଳେ ଏକଥା ଆପଣ ଯିବେ, କହିବେ ଏ ପୁରୀର ମାହାତ୍ମ୍ୟ ଏଇଆ, ଶହ ଶହ ବର୍ଷ ଆଗେ ଏମାନେ ସବୁ ଆସିଥିଲେ, କାହିଁକି ଆସିଥିଲେ, କଣ ପାଇଁ ଏଠିକି ଆସିଥିଲେ, ଏଠି କଣ ଥିଲା କି?
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି?
ହଁ, ମୋର ସେଇଥିପାଇଁ କହୁଛି, ଆଙ୍କୁ ଭାଙ୍ଗିକିରି ଏ ସରକାର ଅମଳରେ ନଷ୍ଟ କରିଦେଲେ।
କ୍ଷମତାର ଚାପରେ ହଉ ବା ଅନ୍ୟ କୌଣସି କାରଣରୁ ହଉ, ଯେଉଁମାନଙ୍କ ଠାରୁ ସୋସାଇଟି ବା ସମାଜ ଅପେକ୍ଷା ରଖିଥିଲା, ସେମାନେ ମୁହଁ ଖୋଲି ଦିପଦ କଥା କହିବେ, ଚୁପ୍ ରହିଲେ। କିନ୍ତୁ ସାଧାରଣ ଲୋକଙ୍କ ମନରୁ ଏ କଥା ଯାଇନି। ଏକମାତ୍ର ସମ୍ପଦ ଆଜ୍ଞା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଆମର ସବୁ କିଛି ନା, ଆଉ ତାଙ୍କ ବିନା ଆମର ପରିଚୟ କିଛି ନାହିଁ।
ଗୋଟେ ଟ୍ରୋଲ ବୋଲି ଗୋଟେ ଶବ୍ଦ ଥିଲା କି ନାହିଁ? ଆପଣଙ୍କ ସମୟରେ କମ୍ ଥିବ, ତାର ବ୍ୟବହାର କମ୍ ଥିବ, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ଶଙ୍ଖ ମୋ ଗର୍ବ କହିବା ପରେ ହୁଏତ ଭାରତୀୟ ଜନତା ପାର୍ଟିର କିଛି ନେତା ହୁଅନ୍ତୁ, କଂଗ୍ରେସର କିଛି ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଏମାନେ ଟ୍ରୋଲ କରିବା ଆରମ୍ଭ କଲେ। କିନ୍ତୁ ଜୟ ଜଗନ୍ନାଥ କହିଲେ ଟ୍ରୋଲର ଚାନ୍ସେସ୍ ଟିକେ କମ୍ ହେଇଯିବ କି? ଅଭିଷେକ?
ନାଇଁ, ଆପଣ ଠିକ କହୁଛନ୍ତି। ଯୋଉ ସେ ଲଞ୍ଚ କରିଥିଲେ ଶଙ୍ଖ ମୋ ଗର୍ବର କ୍ୟାମ୍ପେନଟା ବହୁତ ମାତ୍ରାରେ ଟ୍ରୋଲ ହେଇଛନ୍ତି, କାରଣ ତାଙ୍କର ଗର୍ବ ଯୋଉ କରୁଛନ୍ତି, ବହୁତ କିଛି ଗର୍ବ କରିବା ପାଇଁ ତାଙ୍କର ଅଛି, ଯୋଉଟା କି ଓଡିଶା ତାଙ୍କ ପାଇଁ ଗର୍ବ କରୁନାହାନ୍ତି। ବହୁତ ବଡ ବଡ ସ୍କାମ କରିଛନ୍ତି, ବହୁତ ବଡ ବଡ ମାନେ ଏଭଳିଆ ଘଟଣା ଘଟି ଯାଇଛି ଯାହାକୁ ନେଇ ତାଙ୍କର ବହୁତ ଗର୍ବ, କାରଣ ସେ ବହୁତ ଗର୍ବରେ ଏବଂ ବହୁତ ଅହଙ୍କାରରେ ସରକାରରେ ବସି ରହିଛନ୍ତି। ନହେଲେ ଏତେ ଯଦି ଯାହା ଯାହା ଘଟି ଯାଇଛି ଯଦି ଥାନ୍ତା, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ରିଜାଇନ କରିବାର, ଅନ୍ୟ ଯଦି କୋଉ ନ୍ୟାସନାଲ ପାର୍ଟି ହେଇଥାନ୍ତା, ନିଶ୍ଚିତ ଭାବେ ସେ ମୁଖ୍ୟମନ୍ତ୍ରୀ ବିଦା ହେଇଥାନ୍ତା। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯୋଉ କ୍ୟାମ୍ପେନ ଲଞ୍ଚ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଯୋଉ କ୍ୟାମ୍ପେନ କରିକି ଯୋଉ ଜୟ ଜଗନ୍ନାଥକୁ ୟୁଜ କରୁଛନ୍ତି, ନିଶ୍ଚିତ ଭାବେ ଆକୁ ନେଇକି ମୋର ସବୁବେଳେ ଗୋଟେ ପ୍ରଶ୍ନ ତାଙ୍କୁ ରହିବ ଯେ ତାଙ୍କର କଣ ଏତେ ଡେସ୍ପରେଟ ହେଇଗଲେଣି ଯେ ଲାଷ୍ଟକୁ ଜଗନ୍ନାଥଙ୍କ ଶରଣରେ ପଶିଲେଣି, ଆଉ ତାଙ୍କ ପାଇଁ କିଛି ଉପାୟ ନାହିଁ? ଠିକ ଅଛି, ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ ଏବଂ ଇଲେକ୍ସନ ସମୟ ଆସିଲାଣି। ଜୟ ଜଗନ୍ନାଥ ଯୋଉ ଆରମ୍ଭ କରିଛନ୍ତି, କୋଉଠି ନା କୋଉଠି ତାଙ୍କର ଏଇଟା ଜଣା ପଡୁଛି ଯେ ସେମାନେ ଡେସ୍ପରେଟ।
ନା, ରାଜନୀତିରେ ଧାରା ବଦଳେ, ରଣନୀତି ବଦଳେ। ୟାକୁ ଆପଣ ଏକ ରଣନୀତି ଏବଂ ଧାରା ବଦଳିବା ସହିତ କାହିଁକି ତୁଳନା କରୁନାହାନ୍ତି? 2019ରେ ଆପଣମାନେ ଖୁସି ତ ଯାହା ଆପଣଙ୍କୁ ଦୁଃଖ ଦେଇଥିଲା। ଅଭିଷେକ, 19ରେ ଆପଣମାନେ ଖୁସି ତର ସ୍ଲୋଗାନ ଯାହା ଆପଣମାନଙ୍କୁ ଦୁଃଖିତ କରିଥିଲା, ଏବେ ଜଗନ୍ନାଥ ସାହା ଭରସା।
ନାଇଁ, ମୁଁ ମନା କରୁନି, ସେ ତ ତାଙ୍କର ଯାହା ବି କରୁଛନ୍ତି ସେଇଟା ତାଙ୍କର ଗୋଟେ ଟ୍ରେଣ୍ଡ ହେଇଯାଉଛି ବୋଲି ମୁଁ ମନା କରୁନି। ମୁଁ ତ ମନା କରୁଛି କି? କିନ୍ତୁ କଥା ଉଠୁଛି ଯେ ଆପଣ ମାନେ ଖୁସି ତ ଯେତେବେଳେ ପଚାରୁଛନ୍ତି, ସେଇ ଯୋଉ ଲୋକ ସାମ୍ନାରେ ବସିକି ଯୋଉ ହଁ କହୁଛନ୍ତି, ତାଙ୍କେ ବି ସତରେ କେତେ ଜଣ ଖୁସି ଅଛନ୍ତି, କେତେ ଜଣ ଡରିକି କହୁଛନ୍ତି, କେତେ ଜଣ ଭଡାଟିଆ ଡକା ହେଇଛନ୍ତି ସେମାନେ କହୁଛନ୍ତି, ସେଟା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବା ଦରକାର।
ଖୁସି ନଥିଲେ କଣ ଏତେ ମ୍ୟାଣ୍ଡେଟ୍ ମିଳନ୍ତା?
ଓଡିଶାରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍ଭେ ହଉ, ଜଣା ପଡିଯିବ ଓଡିଶାରେ ସତରେ କେତେ ଜଣ ଖୁସି। ଏ ଇଲେକ୍ସନ କେମିତି ହଉଛି, ଇଲେକ୍ସନରେ ଭୋଟିଂ କେମିତି ହଉଛି, ଏ ସମସ୍ତଙ୍କୁ ଜଣା। ଖାସ କରିକି ଗଣମାଧ୍ୟମରେ ଆପଣ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକକୁ ତ ବହୁତ ଭଲ ଭାବେ ଜଣାଥିବ ଯେ କୋଉ ଭଳି ଇଲେକ୍ସନ କଣ୍ଡକ୍ଟ କରାଯାଉଛି ଓଡିଶାରେ।
ଏସବୁ ସ୍ଲୋଗାନ, ଏସବୁ ନାରାକୁ ନେଇକରି ଆପଣଙ୍କର କିଛି କାଉଣ୍ଟର ଷ୍ଟ୍ରାଟେଜି ଅଛି ନା ନାଇଁ? ଆପଣ ଏଥିରେ ବିଶ୍ୱାସ କରନ୍ତିନି?
ଜଗନ୍ନାଥକୁ ଆମେ ତ କାଉଣ୍ଟର କେବେ କରିବୁନି, ଆମେ ବିଜୁ ଜନତା ଦଳକୁ କାଉଣ୍ଟର କରିବୁ। ଏବଂ ଯୋଉ ବିଜୁ ଜନତା ଦଳ ଜଗନ୍ନାଥକୁ ନେଇକି ଯୋଉ ଇଏ ସୋସିଆଲ ମିଡିଆ କ୍ୟାମ୍ପେନ କରୁଛି, ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବେ ସୋସିଆଲ ମିଡିଆରେ ହିଁ ତାଙ୍କୁ କାଉଣ୍ଟର ଦେଖିବେ। କିନ୍ତୁ ବିଜେଡିର ଏବଂ ଜୟ ଜଗନ୍ନାଥ କହିବା ମୁଁ ମନା କରୁନାହିଁ, କିନ୍ତୁ ତାର ପ୍ରହସନ କରନ୍ତୁ ନାହିଁ ଏବଂ ସେଇ ପ୍ରହସନକୁ ନେଇକି ହିଁ ଲୋକମାନେ ତାଙ୍କୁ ଛି ଛକାର କରିବେ ଆଗକୁ। ଏଇଟା ନିଶ୍ଚିତ ଭାବେ ତାଙ୍କୁ କାଉଣ୍ଟର ଲୋକ କରିବେ। ଏଠୁ କାହାକୁ
ଟ୍ରେଣ୍ଡ ବର୍ତ୍ତମାନ ରାଜନୀତିରେ ଆସୁଛି। ମୁଁ ଫେରୁଛି ପୁଣି
ଜଗନ୍ନାଥ ପ୍ରେମୀ ତାଙ୍କୁ କାଉଣ୍ଟର କରିବେ।
ଯେ 2019ରେ ଆପଣ ଦେଖିଥିଲେ ଅନିଲ ଯେ ଆପଣମାନେ ଖୁସି ତ ତା କେତେ କ୍ଲିକ୍ କରିଥିଲା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ଦୁଃଖିତ ହେଲେ ସେଥିପାଇଁ। ତାପରେ ମୋ ସ୍କୁଲ ମୋ କଲେଜ ୟାର ପ୍ରଭାବ ଧୀରେ ଧୀରେ କମିଲା, ତେଣୁ ବର୍ତ୍ତମାନ ଜଗନ୍ନାଥ ଭରସା।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ପ୍ରତି ଲୋକ ସମସ୍ତେ ସକାଳୁ ଉଠିଲେ ଜୟ ଜଗନ୍ନାଥ କହନ୍ତି, ଦେଖାହେଲେ ଜୟ ଜଗନ୍ନାଥ କୁହନ୍ତି। ଜୟ ଜଗନ୍ନାଥଟା ଗୋଟେ ଓଡ଼ିଶା ଲୋକଙ୍କ ସହିତ ସେ ସ୍ଲୋଗାନ ହଉ ବା ସେ ସେଣ୍ଟିମେଣ୍ଟାଲି ଯୋଡ଼ି ହେଇଛି। କେହି କ୍ୟାମେରା ଲଗେଇକିରି ତାକୁ ଭିଡ଼ିଓ କରି ତାକୁ ଏଡିଟିଂ କରି ଉପରେ ବିଜୁ ଜନତା ଦଳର ଲୋଗୋ ପକେଇ ଏସବୁ କରିବା ପଛର ଉଦ୍ଦେଶ୍ୟଟା କ'ଣ?
ଯେ ଆପଣ ଜୟ ଶ୍ରୀରାମ ନାରା କେବେ ଲଗେଇଥିବେ ସୋସିଆଲ ମିଡିଆରେ ତା ଆପଣଙ୍କର ବି ମନେ ନଥିବ।
ନାଇଁ, ଜୟ ଶ୍ରୀରାମ ଭାରତୀୟ ଜନତା ପାର୍ଟି ତ ଅଫିସିଆଲ ଆମର ମ୍ୟାନିଫେଷ୍ଟୋ ଥିଲା ଯେ ଆମେ ରାମ ମନ୍ଦିର କରିବୁ ବୋଲି। ଆମେ ତ କେବେ ଏଟାକୁ ନେଇ ପଛଘୁଞ୍ଚା ହେଇନୁ। ଆମେ ଓପନଲି କହିଛୁ ଯେ ରାମ ମନ୍ଦିର ହବ ଏବଂ ଭାରତରେ ଆତ୍ମା ହେଉଛନ୍ତି ରାମ ଏବଂ ଏସବୁ କଥା ଆମର ଓପନ।
ପରିକ୍ରମା ପ୍ରକଳ୍ପ 2024ରେ ଶେଷ ହେବ ଯେ 2024 ନିର୍ବାଚନ ପୂର୍ବରୁ ଶେଷ
ସାର୍ କହୁଥିଲେ ଯେ ପରିକ୍ରମା ପ୍ରକଳ୍ପ ନାଁରେ କେବଳ ରାସ୍ତା ନିର୍ମାଣ ପାଇଁ 18-20ଟି ମଠ ଭଙ୍ଗା ହେଲା, ଯୋଉ ମଠ ଗୁଡ଼ିକ ହେଉଛି ଆମର ଐତିହ୍ୟ ଆଉ ସଂସ୍କୃତିର ପରିଚୟ ଥିଲା, ସେଗୁଡ଼ିକର ଜାଗା ଆଉ କେହି ନେଇପାରିବେନି, ନା ସେ ଆପଣଙ୍କର ଅଡିଟୋରିୟମ ନେଇପାରିବ, ନା ସେ ଆକ୍ୱାଗାର୍ଡ ନେଇପାରିବ, ନା ସେ ରାସ୍ତା ନେଇପାରିବ।
ଆପଣଙ୍କର ସଫ୍ଟ ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ଇଏ ଏକ ନାରା ବା ସ୍ଲୋଗାନ କାମ କରିବ କି ନାହିଁ? କାହିଁ ଆପଣ ଭାବୁଛନ୍ତି କାମ କରିବନି ବୋଲି?
ହିନ୍ଦୁତ୍ୱ ଗୋଟେ ଫିଲୋସଫି, ସୁପ୍ରିମକୋର୍ଟ କହିଛନ୍ତି, ଆମେମାନେ ସମସ୍ତେ ଜାଣିଛେ। ହିନ୍ଦୁତ୍ୱ କେବେ କୁହେନି ଯେ ଭଗବାନ ଭଗବାନ ଭିତରେ ଲଢ଼େଇ ହେବ, ରାମ ଜଗନ୍ନାଥ ଭିତରେ ଲଢ଼େଇ ହେବ, ଦୁର୍ଗା ଶିବଙ୍କ ଭିତରେ ଲଢ଼େଇ ହେବ। ଏଇଟାକୁ ଯେ ହିନ୍ଦୁତ୍ୱ କହୁଛି ବା ଭାବୁଛି, ମତେ ଲାଗୁଛି ହିନ୍ଦୁତ୍ୱଟା ବୁଝିନି। ବିଜୁ ଜନତା ଦଳ ବୋଧହୁଏ ହିନ୍ଦୁତ୍ୱର ପରିଭାଷାଟାକୁ ସ୍ପଷ୍ଟ ଭାବରେ ବୁଝି ନାହିଁ। ଏବଂ ଯୋଉ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା, ସିଏ ସତରେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ନା ନାହିଁ, ସେଇଟା ବି ଗୋଟେ ବଡ଼ ପ୍ରସଙ୍ଗ। ଆପଣ ଦେଖିଥିବେ ଗୋଟେ ଭିଡ଼ିଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ପ୍ରସାରିତ ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ତାକୁ ବଜା ଯାଇଥିଲା। ସେ ଭିଡ଼ିଓଟାକୁ ଆପଣ ଟିକେ ଆନାଲାଇଜ କରନ୍ତୁ। ମୁଖ୍ୟମନ୍ତ୍ରୀ ସେ ଭିଡ଼ିଓଟା କୋଉଠି, ଜଗନ୍ନାଥଙ୍କ ଫଟୋଟା କୋଉଠି ଲାଗିଥିଲା? ନବୀନ ନିବାସର କୋଉ ଠାକୁର ଘରେ ଲାଗିନଥିଲା କି ଭିତରେ ଲାଗିନଥିଲା, ବାହାର ଘରେ ଜଗନ୍ନାଥଙ୍କ ଗୋଟେ ଫଟୋ ଲାଗିଥିଲା। ଏଥିରୁ କ'ଣ ବୁଝାଯାଉଛି ଯେ ନବୀନ ନିବାସରେ ଠାକୁର ଘର ଜଗନ୍ନାଥ ଜଗନ୍ନାଥ ନାହାନ୍ତି, ଏଇଟା ତ ଆପଣ ମାନିବେ। ଏବଂ ଦ୍ୱିତୀୟ କଥା ହେଲା, 2000 ମସିହାରୁ 2018, 18ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଖଣ୍ଡୁଆ ପାଟ ସହିତ ଗଣମାଧ୍ୟମରେ ଆସିଲା, ସେଥିରେ ସେ ଚପଲ ପିନ୍ଧିଥିଲେ। ଆମର ପ୍ରଶ୍ନ ଯେ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବ, କାଲି ଆମ ଦଳର ରାଜ୍ୟ ସଭାପତି ପରଦିନ ଶପଥ ନେଲେ, ପ୍ରଥମେ ଗଲେ ଜଗନ୍ନାଥ ମନ୍ଦିରକୁ। ଓଡ଼ିଶାରେ ଯିଏ ବି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ପ୍ରଥମେ ଯାଆନ୍ତି ଜଗନ୍ନାଥ ମନ୍ଦିରକୁ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଖଣ୍ଡୁଆ ପାଟ ଫଟୋ ଦେଖିବା ପାଇଁ ଲୋକଙ୍କୁ 18 ବର୍ଷ କାଳ ଅପେକ୍ଷା କରିବାକୁ ପଡ଼ିଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ତାଙ୍କ ପାଖରେ ଭକ୍ତି ନାହିଁ ଏବଂ ବିଜୁ ଜନତା ଦଳର ମଧ୍ୟ ଭକ୍ତି ନାହିଁ, କାରଣ ତାଙ୍କ ସରକାରର ଯେଉଁ କାର୍ଯ୍ୟ ଅଛି, ରତ୍ନଭଣ୍ଡାର ହଉ, ବ୍ରହ୍ମ ବିଭ୍ରାଟ ହଉ, ରାଜାରାମ ସାର୍ କହୁଥିଲେ ଅନ୍ୟ କଥା କିଛି ଯେଉଁ ମଠ ମନ୍ଦିର କଥା,
ଜନମାନସକୁ ଓଡ଼ିଶାର ପ୍ରଭାବିତ କରିବ କି ନାହିଁ?
କରିବା କଥା, କରିବ ନାହିଁ ଏଇଥିପାଇଁ, କାରଣ ଲୋକମାନେ ଆଜିର ଦିନରେ ଯେଉଁ ସୋସିଆଲ ମିଡିଆ କହୁଛନ୍ତି, ଯେଉଁ ଟ୍ରୋଲ ଶବ୍ଦ ୟୁଜ୍ କରୁଛନ୍ତି, ଆପଣମାନେ ମଧ୍ୟ ଗଣମାଧ୍ୟମ ଅଛି, ବିତର୍କ ହଉଛି, ଲୋକ କ'ଣ ସତ କ'ଣ ଜାଣୁନାହାନ୍ତି। ଏବଂ
ଲୋକ କଥାକୁ ବିଶ୍ୱାସ ନ କରିପାରନ୍ତି। ମୁଁ ଅନିଲ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ବ୍ରହ୍ମ ବିଭ୍ରାଟ ହେଲା, ଏଇ ସରକାର ସମୟରେ ହେଲା, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଏଇ ପ୍ରଶ୍ନ ଏଇ ସମୟରେ ହେଲା। ତମାମ ଜଗନ୍ନାଥଙ୍କୁ ନେଇକରି ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଯେଉଁ ପ୍ରକାର ବିଭ୍ରାଟ ସାମ୍ନାକୁ ଆସିଛି, ତାର ତ ତିଳେ ମାତ୍ର ପ୍ରଭାବ ଆମେ ଦେଖିନୁ ଓଡ଼ିଶା ଜନମାନସକୁ ପ୍ରଭାବିତ କଲା ଭଳିଆ। ଯଦି ହେଇଥାନ୍ତା ତାହେଲେ ତ ଏସବୁକୁ ନେଇକରି ଭୋଟ ବି ହୁଅନ୍ତା, ଲୋକ ଅସନ୍ତୋଷ ଜାହିର କରନ୍ତେ।
ହଁ, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ଏକମତ। ଏତେ ପ୍ରକାର ଗଣ୍ଡଗୋଳ କଲା 23 ବର୍ଷ ଭିତରେ ହେବା ସତ୍ତ୍ୱେ, ଖାଲି ସେତିକି ନୁହେଁ, ଆପଣ ତ ବହୁତ ସମୟରେ ଏଇ ଯୋଉ ଚିଟ୍ ଫଣ୍ଡ ସ୍କାମ୍ ବି ଆପଣ ଦେଖିଥିବେ, ତା ଦେହରେ କୁହାଯାଏ କ'ଣ ଓଡ଼ିଶାର ଏମିତି କୌଣସି ପରିବାର ନାହିଁ ଯିଏକି 1000, 2000, 3000, 5000 ଟଙ୍କା ନଷ୍ଟ କରୁଛନ୍ତି। କିନ୍ତୁ ତାପରେ ବି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏତେ ସବୁ ସମସ୍ୟା, ଏତେ ସବୁ ଦୁର୍ନୀତି, ଏତେ ସବୁ ଭ୍ରଷ୍ଟାଚାର କଥା ସାମ୍ନାକୁ ଆସିଲା ପରେ ସାଧାରଣ ଲୋକଙ୍କ ଉପରେ ତାର କାହିଁକି ପ୍ରଭାବ ପଡ଼ୁନାହିଁ? ଶୁଣନ୍ତୁ ଆଜ୍ଞା, କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୃଥିବୀରେ ଯେଉଁ ଯେଉଁ ଜାଗାରେ ବ୍ୟବସ୍ଥା ବିରୁଦ୍ଧରେ ଜନମତ ସୃଷ୍ଟି ହେଇଛି, ସେଠି ବ୍ୟବସ୍ଥା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଯେଉଁ ଯେଉଁ ସମାଜର ଅଂଶୀଦାର ମାନେ ଥାଆନ୍ତି, ସେମାନେ ସେତିକି ତତ୍ପର ରହିଛନ୍ତି, ଯଥା ସିଭିଲ ସୋସାଇଟି, ଯଥା ମିଡିଆ, ଯଥା ବିରୋଧୀ ଦଳ। ଆପଣ କୁହନ୍ତୁ, ଏଇ ଯେଉଁ ତିନୋଟି କଥା ମୁଁ କହିଲି, ଏଇ ତିନୋଟି ଯାକ ସମାଜର ବଳିଷ୍ଠ ଅଙ୍ଗ। ସେମାନେ ସମାଜର ମାନେ ଯାହା କହନ୍ତି ଆଇନା, ସେମାନେ ସମାଜକୁ ପ୍ରକୃତରେ ଦେଖେଇ ଦିଅନ୍ତି ଯେ ଯେଉଁ ସମାଜର ଲୋକମାନେ ଯାହାକୁ ବସେଇଛନ୍ତି, ଶାସନ ଭାର ଦେଇଛନ୍ତି, ସେ ତାଙ୍କ କଥା କ'ଣ ଭଲ ମନ୍ଦ ବୁଝୁଛନ୍ତି। ଏଇମାନେ ପ୍ରକୃତରେ ସାଧାରଣ ଲୋକଙ୍କ ପାଖରେ ସେ କଥା ପହଞ୍ଚାନ୍ତି। ଆପଣ କୁହନ୍ତୁ, ଆପଣ ନିଜେ ସ୍ୱୀକାର କରିବେ ଯେ ଗଲା 23 ବର୍ଷ ଭିତରେ ବିଜେପି ବା କଂଗ୍ରେସ ଓଡ଼ିଶାରେ କିଛି ଥିଲା ଭଳିଆ ଆପଣ ଅନୁଭବ କରୁଛନ୍ତି ନା? ମିଡିଆ, ମୁଁ ନିଜେ ମଧ୍ୟ ମିଡିଆ ଲୋକ, ଯେମିତି ଯାହା ପ୍ରକାର ସମ୍ଭବ ହେଇପାରେ ପାଟି ଫିଟେଇ ପାରିବେ ନାହିଁ। ଆମେ ଯାହା କହୁଛୁ, ଆମକୁ ଯାହା ଭଲ ଲାଗୁଛି, ଆପଣ କେବଳ ସେଇଆ ହିଁ କେବଳ ଲୋକଙ୍କୁ କହିବେ। ସିଭିଲ ସୋସାଇଟି ଓଡ଼ିଶାରେ ନାହିଁ କହିଲେ ଚଳେ, ଓଡ଼ିଶାରେ ନାହିଁ କହିଲେ ଚଳେ। ୟା ପରେ ଯଦି ଆପଣ ଭାବିବେ ଯେ ସାଧାରଣ ଲୋକେ କାହିଁକି ଏତେ ସତ୍ତ୍ୱେ ଏଇ ଗୋଟିଏ ଦଳକୁ ଭୋଟ ଦେଇ ଚାଲିଛନ୍ତି, ଆର ଉତ୍ତର ମୁଁ ଆଉ କ'ଣ ଦେବି? କିନ୍ତୁ ଆପଣ ଦେଖନ୍ତୁ, ଆଜି ସେଇ କଂଗ୍ରେସ ଦଳକୁ ବି ଆପଣ ଦେଖନ୍ତୁ, ବିଜେପି ଦଳ ବିରୁଦ୍ଧରେ, ବିଜେପି ନେତୃତ୍ୱ ଏନଡିଏ ସରକାର ବିରୁଦ୍ଧରେ କେନ୍ଦ୍ରରେ କେତେ ପାର୍ଟି କରୁଛି, ଅନ୍ୟମାନେ କେତେ ପାର୍ଟି କରୁଛନ୍ତି, ତାଙ୍କର ପ୍ରଭାବ ପଡୁଛି, କେତେ ପଡୁଛି, କ'ଣ ପଡୁଛି, ମୁଁ ସେ ଆସ୍ପେକ୍ଟକୁ ଯାଉନି। ଓଡ଼ିଶାରେ କ'ଣ ସେ କଂଗ୍ରେସ ଦଳ କରୁଛି? ଏମାନେ ପରେ ତାଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହୁଛନ୍ତି। ଯୋଉ ମଠ ଭାଙ୍ଗିବା କଥା ମୁଁ କହିଲି, ଇଏ ପ୍ରଚ୍ଛଦ ପଟରେ ୟାଙ୍କ ସାହାଯ୍ୟ।
ଅଭିଷେକ, ଲାଷ୍ଟ କମେଣ୍ଟ ମୋର ଯେ ଜୟ ଶ୍ରୀରାମ ଏକ ଭଲ ଭୋଟ ବ୍ୟାଙ୍କ, ଏକଥା କଂଗ୍ରେସ ମଧ୍ୟ ଭଲ ଭାବରେ ହୃଦବୋଧ କରିଛି, ତାହେଲେ ଜୟ ଜଗନ୍ନାଥ ଇଏ କାହିଁକି ଗୋଟେ ଭଲ ଭୋଟ ବ୍ୟାଙ୍କ ନ ହେବ?
ନାଇଁ, ମୁଁ ଭୋଟ ବ୍ୟାଙ୍କ କଥା କହୁନି। ଜୟ ଶ୍ରୀରାମ କୁହନ୍ତୁ, ଜୟ ଜଗନ୍ନାଥ ବି ଯାହା ବି କୁହନ୍ତୁ, ଏଇ ଯଦି ଭୋଟକୁ ନେଇକି ଯଦି ଏ ସ୍ଲୋଗାନ ଆସିଛି, ତାହେଲେ ନିଶ୍ଚିତ ବିଜେଡି ରଙ୍ଗ ଫୁଟ କୁ ଯାଉଛି। ବିଜେଡି ର ଷ୍ଟ୍ରେନ୍ଥ ଥିଲା, ବିଜେଡି ହୁଏତ ଷ୍ଟ୍ରେନ୍ଥ ଆଉ ତାର ନାହିଁ ଏବଂ ବିଜେପିର ଷ୍ଟ୍ରେନ୍ଥରେ ଖେଳିବାକୁ ଚେଷ୍ଟା କରୁଛି। କଂଗ୍ରେସ ଏକମାତ୍ର ଦଳ ଯିଏକି ଦୁଇଟି ଦଳକୁ ନିର୍ବାଚନରେ ଆଗକୁ ଦେଖେଇଦବ କଣ ଚାହୁଁଛନ୍ତି ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବେ ଦେଖେଇଦେବେ ଆଗାମୀ ଦିନରେ ଯେ କଂଗ୍ରେସ ଏକମାତ୍ର ଦଳ।
ହାତ ଯୋଡ଼ରେ ଭୋଟ ତ ଆସୁନି।
ଦେଖନ୍ତୁ, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ପାଖରେ ଆଉ କ'ଣ ଅଛି ଯେ ସେ ଲୋକଙ୍କୁ କ'ଣ କହି ଭୋଟ ମାଗିବ? ବିକାଶ ନାଁରେ ଭୋଟ ମାଗି ପାରିବେ ନାହିଁ। ଲ ଆଣ୍ଡ ଅର୍ଡର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇମେଜ ଆଜି ଲୋକମାନଙ୍କ ମନରେ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଗୋଟେ ବ୍ୟୁରୋକ୍ରାସି ସିଷ୍ଟମ ଚାଲିଛି। ଏ ସବୁ ଜିନିଷକୁ ଦେଖିଲା ବେଳକୁ ବିଜୁ ଜନତା ଦଳ ପାଖରେ ଆଉ କୌଣସି ରାଜନୈତିକ ସ୍ଲୋଗାନ ନାହିଁ ବା ରାଜନୈତିକ ଯୋଉ ଭୋଟ ମାଗିବାର ଯୋଉ ମେକାନିଜିମ୍, ସେଟା କେବଳ ଏକମାତ୍ର ଏବେ ସେମାନେ ଜଗନ୍ନାଥଙ୍କ ଭରସା କରିଛନ୍ତି ଏବଂ ଲୋକ ଦେଖୁଛନ୍ତି। ଅଲ୍ଟିମେଟଲି ପିପୁଲ ହେଉଛନ୍ତି ଲାଷ୍ଟ ଜଜ୍। ସେମାନେ ଦେଖୁଛନ୍ତି ଯେ ଏ ସରକାର ଯିଏ ଜଗନ୍ନାଥଙ୍କ ପ୍ରତି ଆନ୍ତରିକତା ନାହିଁ, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଇଛି ଏ ସରକାର ସମୟରେ, ସିଏ ଜୟ ଜଗନ୍ନାଥ ନାରାରେ ଏ ନିର୍ବାଚନ ପାରି ହେଇପାରିବ ନାହିଁ।
କିନ୍ତୁ ଏଇଟା ହେଉଛି ଗୋଟେ ସାଇଡ୍ ଶୋ। ନିର୍ବାଚନ ବିଜେଡି ଜିତେ, ତାର ଅଲଗା ଫର୍ମୁଲା ଅଛି, ଆପଣ ଆଗକୁ ସବୁ ଦେଖିବେ ବହୁତ କଥା।
ଓକେ, ତ ଦେଖିବା କଥା ଯେ ଜଗନ୍ନାଥ ଭରସା କେତେ ଦୂର ରଖିପାରୁଛି ବିଜୁ ଜନତା ଦଳ ଏବଂ ଜଗନ୍ନାଥଙ୍କର ଯେଉଁ ବିଶ୍ୱାସକୁ ନେଇକରି ବିଜୁ ଜନତା ଦଳ ବର୍ତ୍ତମାନ ଭରସା ରଖିଛି, ବିଶ୍ୱାସ ରଖିଛି, ଆସ୍ଥା ରଖିଛି ଯେ ଜଗନ୍ନାଥ ପାର କରାଇବେ। ଦେଖିବା କଥା ତାର ପ୍ରଭାବ 2024ରେ କେତେ ଦୂର ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଅଭିଷେକ ମାନନ୍ଦ ଏବଂ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।